ନମସ୍କାର ଭାଇ ଆଉ ଭଉଣୀମାନେ, ସ୍ୱାଗତ କରୁଛି ଆପଣଙ୍କୁ ଦ ରେସିପି ବକେଟର ଆଉ ଗୋଟେ ଭିଡିଓକୁ। ଆଜି ଆମେ ବନେଇବା ଟମାଟୋ ଖଟା। ଟମାଟୋ ଖଟା ଖାଇବାରେ ଅଛି, ଏତିକି ଶୁଣିଲେ ହିଁ ମନ ଖୁସି ହେଇଯାଏ, ହଁ କି ନାହିଁ? ଟମାଟୋ ଖଟାଟା ପ୍ରାୟତଃ ଭୋଜି ଭାତରେ ନିଶ୍ଚୟ ହୁଏ ଆଉ କେତେ ବଢିଆ ଲାଗେ। କିନ୍ତୁ ଯଦି ନର୍ମାଲ ଦିନରେ ଟମାଟୋ ଖଟା ଖାଇବାକୁ ମିଳିଯାଏ, ତାହେଲେ ତ ଜମିଲା। ଆଉ ଖାଉ ଖାଉ ଯେତେବେଳେ ପେଟ ଫୁଲ ହେଇଯାଏ, ଟିକେ ଟମାଟୋ ଖଟା ଖାଇଲେ ପେଟରେ ପୁଣି କେଜାଣି କୋଉଠୁ ଜାଗା ବାହାରି ଆସେ। ସେଇଟା ତ ଟମାଟୋ ଖଟାର ମଜା। ଆସନ୍ତୁ ଫଟାଫଟ ଷ୍ଟାର୍ଟ କରିବା।
ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇବା ଆଉ ଗୋଟେ ଟି ସ୍ପୁନ୍ ଜିରା ପକାଇବା। ୟାକୁ 2 ମିନିଟ୍ ଭାଜିବା। ଭାଜିଲା ବେଳେ ଏପଟ ସେପଟ କରୁଥିବେ, ନହେଲେ ଜିରା ପୋଡ଼ିଯିବ। ଭାଜି ହେଲା ପରେ ୟାକୁ ଆମେ ଭଲକି ଛେଚି ଗୁଣ୍ଡ କରିଦେବା। ଏହି ଜିରା ଲଙ୍କା ଗୁଣ୍ଡକୁ ସାଇଡ଼ରେ ରଖିଥାନ୍ତୁ, ୟାକୁ ଆମେ ଲାଷ୍ଟରେ ପକାଇବା। ଏବେ ଆମେ ସେଇ ପ୍ୟାନ୍ରେ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ପକାଇବା ଆଉ ପାଖାପାଖି 10ଟା ଖଣ୍ଡେ ଭେସୁଙ୍ଗା ପତ୍ର ପକାଇବା। ୟାକୁ 30 ସେକେଣ୍ଡ ଗୋଳେଇ ଦେବା। ଏଥିରେ ଆମେ 6ଟା ମିଡ଼ିୟମ୍ ସାଇଜ୍ ଟମାଟୋ ଛୋଟ ଛୋଟ ପିସ୍ କରିକି କାଟିକି ପକାଇବା ଆଉ ଭଲସେ ଗୋଳେଇବା। ଏଥିରେ ଗୋଟେ ଟି ସ୍ପୁନ୍ ଲୁଣ ପକାଇବା, ଗୋଟେ ଇଞ୍ଚ ଅଦା ଛେଚିକି ପକାଇବା ଆଉ 10ଟା ଖଣ୍ଡେ ଖଜୁରୀ ପ୍ରତ୍ୟେକକୁ 3-4 ଭାଗରେ କାଟିକି ପକାଇବା। ୟାକୁ ଭଲକି ଗୋଳେଇକି ଘୋଡ଼େଇ ଦିଅନ୍ତୁ ଆଉ 5 ମିନିଟ୍ ଛାଡ଼ି ଦିଅନ୍ତୁ। ଯଦି ଟମାଟୋ କଞ୍ଚା ଅଛି, ତାହେଲେ ସେଥିରୁ ବେଶୀ ପାଣି ବାହାରିବନି, ସେଥିପାଇଁ ଅଧା କପ୍ ପାଣି ମିଶାଇ ଦିଅନ୍ତୁ। ମୁଁ ପାଚିଲା ଟମାଟୋ ନେଇଛି, ସେଥିପାଇଁ ପାଣି ପକାଇବାକୁ ପଡ଼ିନି। ଏବେ ଆମେ 2 ଟେବଲ୍ ସ୍ପୁନ୍ ଚିନି ପକାଇବା, 10-15ଟା ଖିସମିସ୍ ପକାଇବା। ୟାକୁ ଭଲକି ଗୋଳେଇ ଦେବା ଆଉ 2 ମିନିଟ୍ ଫୁଟେଇବା। ଏବେ ଟିକେ ଚାଖିକି ଦେଖନ୍ତୁ ଲୁଣ ଠିକ୍ ହେଇଛି କି ନାହିଁ। ଯଦି କମ୍ ଲାଗୁଛି, ତାହେଲେ ଆଉ ଅଧା ଟି ସ୍ପୁନ୍ ପକାଇ ଦିଅନ୍ତୁ। ଲାଷ୍ଟରେ ଆମେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଇବା ଆଉ ଭଲକି ଗୋଳେଇ ଦେବା। ମସ୍ତ ମସ୍ତ ଟମାଟୋ ଖଟା ରେଡ଼ି।
ଟମାଟୋ ଖଟା ତ ରେଡି ହେଇଗଲା, କିନ୍ତୁ କିଛିଟା ଜିନିଷ ଜାଣିଦେବା। ଯଦି ଟମାଟୋ କଞ୍ଚା ଅଛି, ତାହେଲେ ଟମାଟୋ ଖଟାଟା ଟିକେ ବେଶୀ ଖଟା ଲାଗିବ। ଆପଣ ଟିକେ ଟ୍ରାଏ କରିବେ, ଯଦି ଖଟା ବେଶୀ ଅଛି ତାହେଲେ ଚିନି ଆଉ ଟିକେ ପକେଇବେ। କିନ୍ତୁ ଯଦି ଆପଣ ପାଚିଲା ଟମାଟୋ ୟୁଜ୍ କରୁଛନ୍ତି, ତାହେଲେ ଚିନି କମ୍ ପକେଇବାକୁ ଦରକାର ପଡ଼ିବ। ଟମାଟୋ ଖଟା ଆପଣ 3-4 ଦିନ ଫ୍ରିଜରେ ରଖିକି ବି ଖାଇପାରିବେ। ଗରମରେ ଯେତେ ଭଲ ଲାଗେ, ଥଣ୍ଡାରେ ବି ଏଟା ବହୁତ ଭଲ ଲାଗେ। ଆଉ ୱେଟ୍ କଣ ପାଇଁ? ଜଲ୍ଦି ବନାନ୍ତୁ ଆଉ ଜଣାନ୍ତୁ କି କେମିତି ଲାଗିଲା। ଆଉ ହଁ, ଯିବା ଆଗରୁ ଏଇ ଭିଡିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁନି। ଧନ୍ୟବାଦ, ନମସ୍କାର।